ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 7ରୁ 14 ଯାଏ। ତୁମ୍ଭେମାନେ ଯଦି ମୋତେ ଜାଣିଥାନ୍ତ, ତେବେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ବର୍ତ୍ତମାନ ତୁମେମାନେ ତାକୁ ଜାଣିଅଛ ଏବଂ ତାକୁ ଦେଖିଅଛ। ଫିଲିପ ତାକୁ କହିଲେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମ୍ଭେମାନେ ସନ୍ତୁଷ୍ଟ ହେବୁ। ଯୀଶୁ ତାକୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସହିତ ରହୁଛି, ତଥାପି ତୁମେ ମୋତେ ଜାଣିଲ ନାହିଁ? ଯେ କେହି ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ମୁଁ ଯେ ପିତାଙ୍କଠାରେ ଓ ପିତା ମୋଠାରେ, ଏହା କ'ଣ ବିଶ୍ୱାସ କରୁନାହିଁ? ମୁଁ ତୁମମାନଙ୍କୁ ଯେଉଁ ସବୁ ବାକ୍ୟ କହେ, ସେସବୁ ମୋର ନିଜର ନୁହେଁ, ବରଂ ତାହା ହିଁ ମୋଠାରେ ଥାଇ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଅଛି। ବିଶ୍ୱାସ କର, ମୁଁ ପିତାଙ୍କଠାରେ ଏବଂ ପିତା ମୋଠାରେ। ନତୁବା ଅନ୍ତତଃ ଏହି ସକଳ କର୍ମ ହେତୁ ମୋଠାରେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯିଏ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେଇ କର୍ମମାନ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମମାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ମୋ ନାମରେ ତୁମେମାନେ ଯାହା କିଛି ମାଗିବ, ମୁଁ ତାହା କରିବି, ଯେପରି ପୁତ୍ରଙ୍କଠାରେ ପିତା ମହିମାନ୍ୱିତ ହେବେ। ତୁମେମାନେ ଯଦି ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଅଭାବଗ୍ରସ୍ତ ଲୋକମାନେ। ବିଭିନ୍ନ ଦିଗରେ ଆମ୍ଭମାନଙ୍କର ବିଭିନ୍ନ ପ୍ରକାରର ଅଭାବ ଗୁଡ଼ିକ ଅଛି। ତାହା ଆତ୍ମାରେ ହେଉ, ମନରେ ହେଉ, ଶରୀରରେ ହେଉ, ଯେଉଁ ପରିବାରରେ ଆମେ ଅଛୁ ସେ ପରିବାରରେ ହେଉ, ସେ ସାହିରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ। ଆଜି ଆମ୍ଭମାନଙ୍କୁ ଦେଖିକି ପ୍ରଭୁ କହନ୍ତି, ଯୋହନ 14:14, ତୁମେମାନେ ଯଦି ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। କିଏ କହୁଛନ୍ତି? ଯୀଶୁ ଖ୍ରୀଷ୍ଟ, ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିବାନ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ଯୋହନ 14:14, ତୁମେମାନେ ଯଦି ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। ୟେସ୍, ଏ ସମାନ ବିଷୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 7ରେ ପ୍ରଭୁ କହନ୍ତି, ଅଧ୍ୟାୟ 7, ପଦ ସଂଖ୍ୟା 7, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ଯେ ଖୋଜେ ତାକୁ ମିଳେ ଏବଂ ଯେ ଦ୍ୱାରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। ପ୍ରଭୁଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ। ଅଭାବଗ୍ରସ୍ତ ଲୋକମାନଙ୍କୁ ଦେଖିକି, ମନୁଷ୍ୟମାନଙ୍କୁ ଦେଖିକି, ଆପଣମାନଙ୍କୁ ଦେଖିକି, ମୋତେ ଦେଖିକି ଆଜି ସଦାପ୍ରଭୁ କହନ୍ତି, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରେ ଆଘାତ କର, ତାହା ତୁମ ପାଇଁ ଖୋଲା ହେବ। ପରବର୍ତ୍ତୀ ପଦରେ ବାକ୍ୟ 9, ତୁମ୍ଭମାନଙ୍କ ମଧ୍ୟରେ ଏହିପରି କିଏ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାକୁ ପଥର ଦେବ, ଅଥବା ମାଛ ମାଗିଲେ ତାକୁ ସାପ ଦେବ? ହେବ କି? କେବେ ହେଲେ ନାହିଁ ନା। ବାକ୍ୟ 11, ଯଦି ତୁମେ ମନ୍ଦ ହୋଇ ସୁଦ୍ଧା ତୁମର ସନ୍ତାନମାନଙ୍କୁ ଭଲ ଜିନିଷ ଦେଇ ଜାଣ, ତେବେ ତୁମର ସ୍ୱର୍ଗସ୍ଥ ପିତା ତାକୁ ମାଗିବା ଲୋକଙ୍କୁ କେତେ ଅଧିକ ଉତ୍ତମ ବିଷୟ ସେ ନ ଦେବେ? Praise the Lord. Praise the Lord. ହେଲେ ଈଶ୍ୱରଙ୍କ ପକ୍ଷରୁ ସେ ଆମ୍ଭମାନଙ୍କୁ ଏହି ଅଫର୍ ଦେଉଛନ୍ତି, ତୁମମାନଙ୍କୁ ଯାହା ଦରକାର ତାହା ମାଗ। ବର୍ତ୍ତମାନ ଆମେ କ'ଣ ମାଗିବୁ? ଆମେ କ'ଣ ମାଗିବୁ ବା ସର୍ବସାଧାରଣ ଆମେ କ'ଣ ମାଗୁଛୁ? ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା, ଚାକିରି, ଘର, ଗାଡ଼ି, ଏଗୁଡ଼ିକ କି? ୟେସ୍, ଠିକ୍ ଅଛି। କିନ୍ତୁ ପ୍ରଭୁ କ'ଣ କହନ୍ତି? ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 25ରୁ ଆମେ ଟିକେ ଶୁଣିବା। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କ'ଣ ଖାଇବ ବା କ'ଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ, ତୁମେ କ'ଣ ପିନ୍ଧିବ। ଜୀବନ ଖାଦ୍ୟଠାରୁ ଶରୀର ବସ୍ତ୍ରଠାରୁ ଶ୍ରେଷ୍ଠ ନୁହେଁ କି? ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ ଅଥବା ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ସେମାନଙ୍କ ଅପେକ୍ଷା ତୁମ୍ଭମାନଙ୍କର ମୂଲ୍ୟ ଅଧିକ ନୁହେଁ କି? ହେଲେ ଗୋଟିଏ ସାଇଡ଼ରେ ସଦାପ୍ରଭୁ କହନ୍ତି, ତୁମମାନଙ୍କୁ ଯାହା ସବୁ ଦରକାର ମାଗ। ତାପରେ ପ୍ରଭୁ ହେଲେ ଆମର ମନକୁ ଆସୁଥିବା ସେ ପ୍ରଶ୍ନ, ଆମେ କ'ଣ ମାଗିବୁ? ଏ ଦିନ ଗୁଡ଼ିକରେ କ'ଣ ଆମେ ମାଗି ଆସୁଛୁ? ସର୍ବସାଧାରଣ ଆମର ପ୍ରାର୍ଥନାରେ ଦେଖିଲେ ମିଳିବ। ୟେସ୍, ଆହୁରି ପ୍ରଭୁ ହେଲେ ଆହୁରି ପ୍ରଭୁ କହୁଛନ୍ତି, ଜୀବନ ସକାଶେ ଚିନ୍ତା କର ନାହିଁ। ମାନେ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଚିନ୍ତା କର ନାହିଁ। କାହିଁକି? ଆମର ଆଦି ମା ବାପା ଆଦମ ଓ ଏବା, ସେମାନେ ନ ମାଗିବା ପୂର୍ବେ ସଦାପ୍ରଭୁ ସେମାନଙ୍କୁ ଖାଦ୍ୟ ଦେଲେ, ପିନ୍ଧିବାକୁ ଡ୍ରେସ୍ ଦେଲେ, ରହିବା ପାଇଁ ଗୋଟିଏ ଜାଗା ଦେଲେ, ଉଦ୍ୟାନରେ ଯତ୍ନ ନେବା ତାମାନେ ଚାକିରି ଦେଲେ, ପରିବାର ଦେଲେ। ହେଲେ ଯେଉଁ ସଦାପ୍ରଭୁ ଆମର ମା ବାପାମାନଙ୍କୁ ଏଗୁଡ଼ିକ ମାଗିବା ପୂର୍ବେ ସଦାପ୍ରଭୁ ଦେଇଅଛନ୍ତି, ସେ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଦେବେ। ହେଲେ ସବୁ ହେଇଗଲା କି? ଶୋଇପଡ଼ିବା ନା, ଗୋଟେ ହୋମୱାର୍କ ଅଛି। ମାଥିଉ 6 ପଦ ସଂଖ୍ୟା 33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ୟେସ୍, ଆଉ ଏ ସମସ୍ତ ମଧ୍ୟ ତୁମକୁ ଦିଆଯିବ। କ'ଣ ଏ ସମସ୍ତ? ଯାହା ପାଇଁ ଆମେ ଟେନସନରେ ଅଛୁ, ଯାହା ପାଇଁ ଆମେ ଟେନସନରେ ଅଛୁ, ଏଇ ବାକ୍ୟ ଶୁଣିଲା ପରେ, ଏଇ ମୋବାଇଲ ସୁଇଚ୍ ଅଫ୍ କଲା ପରେ କୁଆଡ଼େ ଦୌଡ଼ିବାର ଅଛି ବେଳେ ଆମେ ଟେନସନରେ ଆମେ ଅଛୁ। ୟେସ୍, ସେ ବିଷୟରେ କ'ଣ? ବାକ୍ୟ 31, ମାଥିଉ 6:31, ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। କାରଣ ବିଜାତୀୟମାନେ, ଯେଉଁମାନେ ସଦା ପ୍ରଭୁଙ୍କୁ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନେ ହିଁ ଏ ବିଷୟ ଗୁଡ଼ିକ ପଛରେ ଟେନସନରେ, ଚିନ୍ତାରେ ରହୁଛନ୍ତି। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଯାହା ସବୁ ଦରକାର ଦେବାକୁ ରେଡ଼ି ହେଇଥିବା ଆମର ପ୍ରେମମୟ ବାପା, କିନ୍ତୁ ଆମ ସାଇଡ଼ରୁ ଯୀଶୁଙ୍କ ଆମ ଜୀବନର ପ୍ରଥମ ସ୍ଥାନ ଦେବା ଦରକାର। ଜୀବନ ପୁରାପୁରି 100% ସେ ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରିବା ଦରକାର। ତା ପାଇଁ ଆପଣମାନେ ପ୍ରସ୍ତୁତ କି? ଏ ବିଷୟରେ ଏକା ଆମେ ଟେନସନ୍ ନେବା ଦରକାର।
କାହିଁକି ମୁଁ ତ ଜଣେ ଖ୍ରୀଷ୍ଟିଆନ, ମୁଁ ତ ଯୀଶୁଙ୍କୁ ଗ୍ରହଣ କରିକି ବହୁତ ବର୍ଷ ହେଲା, ହେଲେ ମଧ୍ୟ ଏବେ ମଧ୍ୟ 100% ମୋର ଜୀବନୀ ପ୍ରଭୁଙ୍କୁ ମୁଁ ଉତ୍ସର୍ଗ କରୁଛି କି? ନହେଲେ ଏବେ ମଧ୍ୟ ମୋର ଜୀବନର ମୁଖ୍ୟ ବିଷୟ ହେଉଛି କ'ଣ ଖାଇବା, କ'ଣ ପିଇବା, କୁଆଡ଼େ ରହିବା, ଏ ବିଷୟ ଗୁଡ଼ିକରେ ମୁଁ ଟେନସନରେ ଅଛି କି? ଏହା ହେବାର ଏତିକି ବିଷୟ ପ୍ରଥମ ସ୍ଥାନ ଯୀଶୁଙ୍କ ଆମେ ଦେବା। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମେ ଆମ୍ଭମାନଙ୍କୁ ଦେଇଥିବା ଏହି ବାକ୍ୟ, କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ବୋଲି ଚିନ୍ତିତ ହୁଅ ନାହିଁ, ମାଥ୍ୟୁ 6:31। ପ୍ରଭୁ, ଏ ବାକ୍ୟ ଅନୁସାରେ, ପ୍ରଭୁ, ଏଇ ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।